ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର। ମୋର ଯେତେ ବଡ଼ମାନ ଅଛନ୍ ସମସ୍ତଙ୍କୁ ଢେର ସାରା ଜୁହାର, ଆଉ ଯେତେ ଛୋଟମାନ ଅଛନ୍ ସମସ୍ତଙ୍କୁ ଢେର ସାରା ଭଲ ପାଇବା ଦେଇକିନା ଆଜି ମୁଇଁ ଷ୍ଟାର୍ଟ କରୁଛେ ଆଜି ଭିଡ଼ିଓ। ଆଉ ଆଜି ସକାଳୁ ସକାଳୁ ହେଇଗଲା ନା ଆମର ଠାକୁର ପୂଜା, ତାର ସଙ୍ଗେ ସଙ୍ଗେ ଆମେ ମାନେ ଫ୍ରେଶ ହେଇକିନା ବୋଲ ତ। ଆଉ ଏବେ କରାହଉଛେ, ଏବେ ରୁଟି କରୁଛେ, ମାନେ ପୁରୀ କରୁଛେ, ସରି, ଏବେ କରୁଛେ ପୁରୀ। ଆଉ ବ୍ରାହ୍ମଣ ନନା ଆସିବେ, କାଏଁଯେ କି ଆମର ଶ୍ରାଦ୍ଧ ଅଛି, ତ ସେଥିଲାଗି ତାଙ୍କର ଲାଗି ପୁରୀ ଆଉ ସେମିଆ ଏସବୁ କରିଦେବି, ତ ସେ ଖାଇକିନା ଯାଏସନ୍। ବୋଇଲେ ଆମର ଘର ପାଖରେ କିନି, ତ ସେମାନେ ପୁରା କ୍ଲୋଜ୍, ଆଉ ତ ସେଥିଲାଗି ସେ ସବୁ ଖାଇକିନା ଯାଏସନ୍। ଆଉ ପୁରୀ ସେମିଆ ଯାହା ସବୁ ବି କଲେ। ତ ଆଜି ତ ମୋର୍ ଲାଗି ଟିକେ ସ୍ୟାଡ୍ ସ୍ୟାଡ୍ ବାଲା ଦିନ ଏ, କାଏଁଯେ କି ଆଜି ମତେ ଯିବାକୁ ପଡ଼ବା ସସୁରାଲ। ତ ସେଥିଲାଗି ତ କରିଦେସି ମୁଇଁ ପହଲା ଟିଫିନ୍, କାଏଁଯେ କି ବ୍ରାହ୍ମଣ ନନା କହିଛନ୍ କି ତାକୁ ଟାଇମ୍ ଦେଇଛନ୍ ବୋଲେ ତ ଆସବେ 8ଟା, 8 ତ ଏବେ ନର୍ମାଲ ବାଜିଗଲା ନା, 8:30 ୟା 9 ବଜା ପାଖାପାଖି ସେ ଆସବେ। ତ ସେଥିଲାଗି ଯୋଗାଡ଼ ଯନ୍ତ୍ର କରୁଛନ୍ ବୋଲେ ତ ତାର ଭିତରେ ମୁଇଁ ଟିଫିନ୍ ବନେଇ ଦଉଛେଁ। ଆସିଲେ ମତେ ବି ମୁଇଁ ଟିକେ ବି ବସମି, ତ ସେଥିଲାଗି ବନେଇ ପକାସିମି। ଆଉ ମୁଇଁ ତ ବହୁତ ବହୁତ ବଢ଼ିଆ ଅଛେ, ଆଉ ଆଶା କରୁଛି କି ଆପଣମାନେ ବି ବହୁତ ବଢ଼ିଆ ହେଇଥିବେ। ତ ଫ୍ରେଣ୍ଡସ୍ ମାନେ, ଏବେ ମୁଇଁ କରୁଛେଁ ପୁରୀ। ଦେଖୁନ୍ ସାର୍, ବନେଇ ବି ସାରିଲି ନା, ଆଉ ସିଆଡ଼େ ମୋର୍ ମା କରୁଛନ୍ତି ଯୋଗାଡ଼ ଯନ୍ତ୍ର ଚାଲିଛେ। ଆଉ ମୁଇଁ ବନେଇ ଦେଇছি ପୁରୀ, ଆଉ ସେମିଆ ନାଇଁ ସେଟା ପରେ ବନାବି ବେଲେ ସେଟା ଥଣ୍ଡା ହେଇଗଲେ ଇଏ ହେଇଯିସି କି ନାଇଁ, ତ ସେଥିଲାଗି ମୁଇଁ ବନେଇ ଦେଇଛେ ଗରମା ଗରମ ପୁରୀ। ଆଉ ପୁରୀ କିଏ କିଏ ଖାଇବ ଆସ ଆଜି। ଆଉ ଗରମା ଗରମ ପୁରୀ କିଏ କିଏ ଖାଇବ ଆସ। ଦେଖିପାରୁଥିବେ କେନ୍ତା ଠୁମକା ଠୁମକା ପୁରୀ। ତ କିଏ କିଏ ଖାଇବେ ଆସ, ଇନଭାଇଟ୍ କରୁଛେ ମୁଇଁ, କାହିଁକି ମୁଇଁ ଯିବି ନା ତ ସେଥିଲାଗି। ଭିଡ଼ିଓରେ ଲଗେ ରହନ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲନ୍। ଆଉ ଲାଇକ୍ ଗୁଟେ ଗୁଟେ କରବା ଲାଗି ବିଲକୁଲ ବି କଞ୍ଜୁସି ନାଇଁ କରନ୍। ତାର ସଙ୍ଗେ ସଙ୍ଗେ ମୋର କମେଣ୍ଟ ବକ୍ସରେ କମେଣ୍ଟ ଗୁଟେ ଗୁଟେ ବି ନିହାତି କରନ୍। କାଏଁ ଯେ ଆପଣମାନେ ଜାଣିଛନ୍, ମୁଇଁ ତ କମେଣ୍ଟ ବକ୍ସରେ ଜଗିକିନା ଥିସି, ମାନେ କମେଣ୍ଟ ଆସିଲା କି ନାଇଁ ବାର ବାର ଦେଖୁଥିସି ବୋଲେ ତ, କେତେବେଳେ କିଏ କମେଣ୍ଟ କଲେ କା ବୋଲିକିନା। ତ ସେଥିଲାଗି ମୁଇଁ ସବୁବେଳେ କହିସି ଯେ ଆପଣମାନେ କମେଣ୍ଟ ଗୋଟେ ଗୋଟେ କରନ୍। ତ ଏବେ ମୋର୍ ପୁରୀ ବନା ସରଲା, ଆଉ ଏବେ ବନେଇଦେବି ମୁଇଁ ସେମିଆ। ସେମିଆ ବେଲେ ଭାଜି ଭୁଜାକିନା ରଖିଥିବି, ଆଉ ବ୍ରାହ୍ମଣ ଆସିଲେ ବନାମି ବୋଲେ ତ। ତ ଏବେ ବନଉଛେ, ଦେଖିପାରୁଥିବେ ସିମେଇଆ। ତ ଏବେ ସେମିଆ ବନଉଛେ, ଆଉ ସେମିଆ ବନେଇ ସାର ବେଲେ ଭାଜି ଭୁଜା ଦେବି ଆଉ ରଖିଦେଇଥିବି। ଆଉ ତାପରେ ଅମୁଲ, କାଜୁ ଇଟା ମାନେ ପରେ ପକେଇଦେମି। ବେଲେ ଅମୁଲ ଦେଇକିନା ତାପରେ କାଜୁ ଫାଜୁ ପକେଇଦେମି। ଆଉ କାଜୁ ବି ଭାଜି ଭୁଜାକିନା ଟିକେ ରଖିଦେଇଥିମି, ଆଉ କଞ୍ଚା କାଜୁ ପକେଇଦେବି, ଚଲବା। ଆଉ ଏନେ କାଜୁ ପକେଇ ଦେଇଥିସି, ଏବେ ଭାଜି ହେଇଯିବା, ତାରପରେ ଅମୁଲ ପକେଇଦେବି, ସାଙ୍ଗେ ସାଙ୍ଗେ ଦେଇଦେମା ବ୍ରାହ୍ମଣ ମାନେ। ତ ଟ୍ରାଇପଡ୍ ଯେହେତୁ ନାଇଁ ଆନି, ତ ସେଥିଲାଗି ଭଲସେ ଭିଡ଼ିଓ ମୁଇଁ କରି ନାଇଁ ପାରବା, ତ ସେଥିଲାଗି ଯେନ୍ତା କଥା କରିଦଉଛେ, ଯେନ୍ତା ସେନ୍ତା ବୋଲେ ତ ଯେତ୍କି ଭଲ୍ ହେବା ସେତ୍କି ଟ୍ରାଏ କରିକିନା ମୁଇଁ ଭିଡ଼ିଓ କରିଦଉଛେ ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ତ ଆପଣମାନେ ଦେଖିପାରୁଥିବେ, ଏବେ ମୁଇଁ ସେମିଆକେ ଘିଅ ଏନେ ଭାଜି ଦଉଛେ, ଆଉ ସେନେ ଏକା କାଜୁ ପକେଇ ଦେଇଛେ, ସାଙ୍ଗେ ସାଙ୍ଗେ ହେଇଯିବା ବୋଲିକିନା। ଆଉ ନାଇଁ ସେ କାଇଁ ଆମର ଇ ଶ୍ରାଦ୍ଧ ଦେବା କାମ ଯେତେବେଳେ ସରବା, ସେନେ ମୁଇଁ ସରବା ଟାଇମ୍କେ, ବେଲେ ଟିକେ ଚାଲୁଥିବା ଶ୍ରାଦ୍ଧ ଟାଇମ୍କେ, ଆଉ ମୁଇଁ ଏନେ ପାଣି କ୍ଷୀର ଦେଇଦେବି, ତାପରେ ହେଇଯିବା ସେମିଆ, ତାପରେ ବ୍ରାହ୍ମଣ ନନା ଖାଇକିନା ପଲେଇବେ। ମୁଇଁ ମାନେ ଝୁଟି ଝୁଟା ବି ପକେଇ ସାରିଲେ ନା, ବାକି ଆମର ଟାଇଲ୍ସ ନା ବିଲକୁଲ ବି ନାଇଁ ଦିଶବା। ତାପରେ ଏଇଟା ବ୍ରାହ୍ମଣ ନନାକୁ ସ୍ୱାଗତ କରିବା ଲାଗି ରଖା ହେଇଛେ। ଏନେ ଫୁଲ ଦେଇଛେ କି ନି ହୋ? ତ ରଖା ହେଇଛେ। ତ ମୁଇଁ ଯାଇସି ଏବେ ଶାଢ଼ୀ ସୁଢ଼ା ଟିକେ ପିନ୍ଧିଦେସି। ମୋର୍ ମା ହୁରୁଛେ, ତୁଇ ଶାଢ଼ୀ ନାଇଁ ପିନ୍ଧବାର ଆସଲା କହିକିନା ହୁରୁଛେ। ଯାଇସି ପିନ୍ଧି ପକାସି।
ଓಂ ଭଗବତେ ବାସୁଦେବାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ବ୍ରାହ୍ମଣାୟ ପାଦଂ ଗଙ୍ଗାୟ ବାସ୍। ଗୁରୁ କେମିତି ଦେଇଦିଅ, ବାସ୍, ଗୁରୁ ବ୍ରାହ୍ମଣ, ବାସ୍, ହେଲା। ଗନ୍ଧଦ୍ୱାରାଂ ଦୁରାଧର୍ଷାଂ ନିତ୍ୟପୁଷ୍ଟିକୌଶନୈଶ୍ଵର୍ୟଂ ସିନ୍ଦୂରେବ ଶ୍ରୀମନାଶିବାଚନ୍। ଓಂ ତିଷ୍ଠତେ ଲକ୍ଷ୍ମୀଶ୍ଚ ପତ୍ନୀ ଭଜ ବ୍ରାହ୍ମଣାୟ ପୁଷ୍ପଂ ଦଦ୍ୟାମି ବ୍ରାହ୍ମଣାୟ। ଗୋଟେ ଆଡ଼େ ଖୋଜି ଦେବା। ଆୟୁଷ୍ମତୀ ଭବ ଭଗବାନ ପ୍ରତିପନ୍ନ ସୌଭାଗ୍ୟତା ଶ୍ରାଦ୍ଧ ମାସେ।
ତ।
ତ ବ୍ରାହ୍ମଣ ନନାଙ୍କର ସ୍ୱାଗତ ସରିଲା। ତାଙ୍କର ପାଦ ଧୋଇକିନା, ପାଦ ପୋଛି ଦେଇକିନା, ଫୁଲ ଚନ୍ଦନ ଦେଇକିନା ସ୍ୱାଗତ କରାଗଲା। ଆଉ ଆସିଗଲା ଆମର ବ୍ରାହ୍ମଣ ନନା। ଆଉ ଆପଣମାନେ ଯେନ୍ ଟିକେ ମଜାକ ମଜାକ କଥା ଶୁଣିଥିବେ, କାଁଜିକି ମୁଇଁ ତାଙ୍କୁ ଅଜା ବୋଲସି, ତ ସେଥିଲାଗି ଟିକେ ମଜାକ ମଜାକ କଥା ବି ହେଇଯାଏସୁଁ। ବେଲେ ଆମର ଘର ପାଖେ ନା କି ତାଙ୍କର ଘର, ଆମେ ବହୁତ କ୍ଲୋଜ୍, ତ ସେଥିର୍ଲାଗି। ଆଉ କିଛି ଲୋକମାନେ ମୋର ଭିଡ଼ିଓ ଦେଖିକିନା କନଫ୍ୟୁଜ୍ ହଉଥିବେ, କାଁଜିକି କାଲି ସକାଲେ ଗୋଟେ ମୁଇଁ ଭିଡ଼ିଓ ଛାଡ଼ିଥିଲି ମୋର ମା ଘରଟା, ବେଲେ ହେନେ ଥିକିନା ଯେନ୍ ଭିଡ଼ିଓ ଛାଡ଼ିଥିଲି, ଆଉ ଦେନ୍ ସନ୍ଧ୍ୟା ବେଲେ ଗୋଟେ ଭିଡ଼ିଓ ଛାଡ଼ିଥିଲି ଆମର ପୁଅ ଜିନ୍ତାଟା। ତ ସେଥିଲାଗି ମୁଇଁ କହିଦଉଛେ, ଆପଣମାନେ ବିଲକୁଲ କନଫ୍ୟୁଜ୍ ନାଇଁ ହନ୍। ଏଇଟା ମୋର ମା ଘର ଭିଡ଼ିଓ ଦୁଇ ତିନିଟା ଅଛେ, ତ ସେଥିଲାଗି ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେ। ବୋଧେ ଆଉ ଗୋଟେ ନା ଦୁଇଟା ହେବା। ତ ଆପଣମାନେ ମୋର ମା ଘର ଭିଡ଼ିଓ ସବୁ ଦେଖିବେ, ଆଉ ରିକ୍ୱେଷ୍ଟ ବି ମୁଇଁ କରୁଛେ, ଦେଖିବେ ଆଉ ବହୁତ ସାରା ଢେର ସାରା ଲାଇକ୍ କରିବେ। ଯେନ୍ମାନେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର, ପ୍ଲିଜ୍ ଯାଇକିନା ସବସ୍କ୍ରାଇବ୍ ବି କରିଦେବେ ଆଉ ଭିଡ଼ିଓକେ ଟିକେ ଟିକେ ସେୟାର ବି କରିଦେବେ, କାହିଁ ଯେ କି ମୋର ମା ଘର ଭିଡ଼ିଓ ଏବେ ତ ଦେଖବା ଲାଗି ନାଇଁ ମିଲା, ଆଉ କିଛି ଟାଇମ୍ ଗଲେ ଦଶହରା ବେଲକେ ଦେଖବା ଲାଗି ମିଲବା। ତ ଆପଣମାନେ ଦେଖି ନେଇଥାନ୍ ମୋର ମା ଘର ଭିଡ଼ିଓ। ଆଉ ଏଇଟା ଆମେ ଶ୍ରାଦ୍ଧ ଦଉଛୁ, ଯେନ୍ ପିତୃପୁରୁଷକେ ମୋର ମା ଶ୍ରାଦ୍ଧ ଦଉଛନ୍, ଆମର ସବୁ ପିତୃପୁରୁଷକେ ବୋଲ ତ ସ୍ପେଶାଲି ଫର୍ ମୋର ବାପା ସମସ୍ତଙ୍କୁ ଏଇଟା ଶ୍ରାଦ୍ଧ ଦିଆଯାଇଛି। ତ ଯେନ୍ମାନେ ଏକ୍ସପାୟାର୍ଡ କରିଯାଇଥିସନ୍ ସମସ୍ତଙ୍କୁ ଦିଆଯାଇଛି। ତ ହେନ୍ତା ଆମ ଘରେ ଯଦି ଜେଣ୍ଟସ୍ ପର୍ସନ୍ କେ ଥିତେ ତ ଭଲସେ ଆଉ ସେ ଯେନ୍ ବାଢ଼ିକିନା ନାଇଁ କରସନ୍ କେ କାଣା କରସନ୍, ସବୁ ରାନ୍ଧା ରୁନ୍ଧି କରିକିନା ସେଟା ସବୁ ଦିଆଯାତା। ବାକି ଆମ ଘରେ ଜେଣ୍ଟସ୍ ପର୍ସନ୍ ନେଇ ନା କେହି, ତ ସେଥିଲାଗି ଏନ୍ତା ହିଁ ଛଞ୍ଚା ଟାଇପ୍ର ଶ୍ରାଦ୍ଧ ଦିଆଯାଇସି। ତ ଏନ୍ତା ହେଇଦେଲେ ବି ସେ ସେମ୍ ନା। ଆଉ ଏଇ ସାଇଡ଼୍କେ ମୁଇଁ ଦେଖିପାରୁଥିବେ, ସେମିଆରେ ପାଣି ପକେଇଦେଲି, ତାପରେ ଅମୁଲ ପକେଇଦେଲି, ଆଉ ସେମିଆ ବି କରିଦଉଛେ ଏଇ ଟାଇମ୍ରେ। ବୋଲେ ଚାଲଲା ନା କି ଶ୍ରାଦ୍ଧ କାମ, ତ ବହୁତ ଟାଇମ୍ ତ ନା ଲାଗେ, କାଁଜିକି ଟିକେ କମ୍ ଟାଇମ୍ ନା ହେଇଯାଏସି। ତ ସେଥିଲାଗି ମୁଇଁ ଏଇ ସାଇଡ଼୍ନେ ଆସିକିନା ସେମିଆ କରିଦଉଛେ, ଆଉ କରିକୁରା ସାରିଲା ପରେ ଯାଇକିନା ବସ୍ମି। ତ ଆପଣମାନେ ଭିଡ଼ିଓରେ ଲଗେଇ ରହନ୍, ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ ଗୋଟେ କରିବେ ଆଉ।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଆୟୁ ଦେହି ଯଶ ଦେହି ଶ୍ରିୟଂ ଦେହି ତ୍ୱମେବ ଚ ପୁତ୍ର ପୌତ୍ର ପ୍ରପୁତ୍ରଂ ଚ ଦେବୀ ଦେବାୟ ଦୁର୍ବାବଦାୟ ପୁଷ୍ପାଣି ଭୂଷଣम्। ଓଁ ବରୁଣାୟ ନମଃ। ବରୁଣାୟ ଗ୍ରାମ ଦେବତାୟ ଇଷ୍ଟଦେବତାୟ ଆଦିତ୍ୟ ନମଃ ଗ୍ରହାୟ ଜ୍ଞାନାୟ ନମଃ ଧର୍ମାୟ ନମଃ ଦୁର୍ବାବଦାୟ ପୁଷ୍ପାଣି ଭୂଷଣम्। ତମ ନାଁ ହେଲା ପ୍ରତିମା। ପ୍ରତିମା ଦେବୀ ଦେବୀ ବ୍ରାହ୍ମଣಂ ଅଶ୍ୱିନଂ ପିତା ଅଶ୍ୱିନଂ ସଧର୍ମ ସ୍ୱାମୀ। ତୋର ବାପା ନା ଧର। ଶ୍ୟାମ ସୁନ୍ଦର ସାହୁ ଦେବ ସମ୍ମାନಂ ଆହ୍ୱାନ ସୁସ୍ୱାଗତಂ। ରଜା ଲୋକନାଥ ଦେବ ବ୍ରହ୍ମଣ ଆହ୍ୱାନ ସୁସ୍ୱାଗତಂ। ମାମୁଁ ଘର କାଇଁ ଗୋତ୍ର? ତୋର ବାପାର ମା ନାଗେଶ୍ୱର ଗୋତ୍ରେସ୍ୟ ଅଶ୍ୱିନଂ ମାତାମହ। ମାମୁଁ ଅଜା ଅଛନ୍ତି ଆଜ୍ଞା। ତାଙ୍କର ବାପା କୃଷ୍ଣଚନ୍ଦ୍ର ସାହୁ ଦେବ ବ୍ରାହ୍ମଣ ଅଶ୍ୱିନ ବୁଦ୍ଧ ପ୍ରପିତା। ଆଉ ଗୋଟେ ରମାକାନ୍ତ ଦେବ ବ୍ରାହ୍ମଣ ପିତା ପ୍ରପିତା ବୁଦ୍ଧ ପ୍ରପିତା ମାତା ପ୍ରମାତା ବୁଦ୍ଧ ପ୍ରମାତା ନାଗେଶ୍ୱର ଗୋତ୍ରେସ୍ୟ ମାତାମହ ପ୍ରମାତାମହ ବୁଦ୍ଧ ମାତାମହୀ ପ୍ରମାତାମହୀ ବୁଦ୍ଧ ପ୍ରମାତାମହୀ ସର୍ବମାତୃପିତୃଦେବ ଅତ୍ରାଗଚ୍ଛ ଗଚ୍ଛ ଯତିଷ୍ଠ ଅତ୍ରାଧିଷ୍ଠାनं ମମ ପୂଜା ଗ୍ରହଣं ପିତୃମାତୃଦେବାୟ ନମୋ ନମଃ। ଶ୍ୟାମ ସୁନ୍ଦର କାହିଁ? ଶ୍ୟାମ ସୁନ୍ଦର ଦେବ ଅଶ୍ୱିନ ପ୍ରପିତା ବୁଦ୍ଧ ପ୍ରପିତା ମାତା ପ୍ରମାତା ବୁଦ୍ଧ ପ୍ରମାତା ନାଗେଶ୍ୱର ବୁଦ୍ଧ ମାତା ମହ ପ୍ରମାତା ବୁଦ୍ଧ ପ୍ରମାତା ମହି ପ୍ରମାତା ବୁଦ୍ଧ ସର୍ବ ମାତୃ ପିତୃଦେବ ମହାଲଜ୍ଜା ନିବାସଙ୍ଗ ଏସଂ ବର୍ଷଂ ତୁଭ୍ୟଂ ସଦା ନମଃ। ହେ ପିତୃପିତା, ମମ ଗୃହକୁ ବିଜେ କର। ମୁଁ ଶ୍ରଦ୍ଧାରେ ଆନନ୍ଦରେ ତୁମକୁ ଏ ବସ୍ତ୍ରଟି ପ୍ରଦାନ କରି ଗ୍ରହଣ କରନ୍ତୁ। ପିତୃଦେବ ମାତୃଦେବାୟ ନମଃ। ବ୍ରହ୍ମ ମାତାମହ ମାତାମହ ପ୍ରମାତାମହ ବୁଦ୍ଧ ପ୍ରମାତାମହ ଦୀନବନ୍ଧୁ ଦେବ ବ୍ରାହ୍ମଣ ଅଶ୍ୱିନ ମାତା ମହି ପ୍ରମାତାମହୀ ବୁଦ୍ଧ ପ୍ରମାତା ଗାୟତ୍ରୀ ସାବିତ୍ରୀ ସରସ୍ୱତୀ ସର୍ବ ମାତୃ ପିତୃଦେବ ମହାକ୍ଷୁଧା ନିବାର୍ତ୍ତି ଆତ୍ମା ଶାନ୍ତାର୍ଥୀ ଆତ୍ମା କୃତାର୍ଥମ ଏସଂ ନୈବେଦ୍ୟଂ ନାନାଦି ମିଷ୍ଟାନ୍ନ ଏସଂ ନୈବେଦ୍ୟଂ ତୁଭ୍ୟଂ ସଦା। ରାତି ଟିକେ ପଢ଼। ଏସଂ ନୈବେଦ୍ୟଂ ତୁଭ୍ୟଂ ଏସଂ ଅମୃତ ଭୋଜନ ଶ୍ରୀ ତୁଭ୍ୟଂ ସଦା ନମଃ। ସର୍ବ ମାତୃ ପିତୃଦେବ ମୁଁ ସନ୍ତୁଷ୍ଟରେ ତୁମକୁ ଏ ପ୍ରସାଦଟି ପ୍ରଦାନ କରି ଗ୍ରହଣ କରନ୍ତୁ। ପିତୃଦେବ ମାତୃଦେବ ଆତ୍ମା ଶାନ୍ତି କରି ଆତ୍ମା ତୃପ୍ତି କରନ୍ତୁ। ନୈବାର୍ଥୀ ଆଚମନ ତୁଭ୍ୟଂ ସଦା ନମଃ। ଆଚମନ କରିଦିଅ, ଥରେ ପାଣି ଦେଇଦିଅ। ଦେବ ସନ୍ତୁଷ୍ଟାର୍ଥಂ ଯଥୋଚିତ ଦକ୍ଷିଣା ତୁଭ୍ୟମହଂ ସମ୍ପ୍ରଦତେ। ଦକ୍ଷିଣା ପରେ ହିରଣ୍ୟଗର୍ଭସ୍ଥ ହେମ ବୀଜଂ ବିଭାବସୁ ଅନନ୍ତ ପୁଣ୍ୟ ଫଳଦ ମତ ଶାନ୍ତି ପିତୃ ପିତାଦେବ ସନ୍ତୁଷ୍ଟାର୍ଥಂ ଯଥୋଚିତ ଦକ୍ଷିଣା ତୁଭ୍ୟମହଂ ସମ୍ପ୍ରଦତେ। ମୁଡ଼ିଆ ସମସ୍ତେ। ନମସ୍ତେ ପିତୃସତ୍ମାୟ ବସନ୍ତାୟ ନମଃ ସର୍ବସିଦ୍ଧ ନମଃ ଆଦିତ୍ୟ ରୂପାୟ ରୁଦ୍ର ରୂପାୟ ନମସ୍ତେ ପିତୃସତ୍ମାୟ। ଆତ୍ମା ଶାନ୍ତି କର, ଆତ୍ମା ତୃପ୍ତି କରି ମମ ପରିବାର ସମସ୍ତଙ୍କୁ ସୁଆଶୀର୍ବାଦ ପ୍ରଦାନ କର। ଧନ ଜନ ଗୋପଲକ୍ଷ୍ମୀ ପରିପ୍ରାପ୍ତ କରିବ। ନାନାଦି ଗ୍ରହ ପୀଡ଼ା ଇଷ୍ଟ ଶାନ୍ତି। ହଉ ହଉ, ଫୁଲଟି ଧର।
ନାକ ଭୁଲିଲି।
ପ୍ରତିମା।
ପ୍ରତିମା ହଏ ଗୋ, ପ୍ରତିମା ଦେବୀ ଶରଣ ଆଶ୍ୱିନ ସ୍ୱାମୀ, ତୋର ବାପା ନାଁ ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର ଦେବ ବ୍ରାହ୍ମଣ ଅଶ୍ୱିନଂ କନ୍ୟାୟାଂ, ତୋର ନାଁ ସୁନ୍ଦର?
ସନ୍ତୋଷିନୀ ସାହୁ।
ସନ୍ତୋଷିନୀ ଦେବୀ ଶରଣ ଅଶ୍ୱିନଂ ସ୍ୱାମୀ, ତମର ନାଁ? ତମର?
ଫକୀର।
ଫକୀର, ଫକୀର ମୋହନ ଦେବ ବ୍ରାହ୍ମଣಂ ଅଶ୍ୱିନଂ ପିତା ପ୍ରପିତା ବୁଦ୍ଧ ପିତା ମାତା ପ୍ରମାତା ବୁଦ୍ଧ ପ୍ରମାତା ମା ନାଗେଶ୍ୱର ମାତା ମହ ପ୍ରମାତମ ବୁଦ୍ଧ ପ୍ରମାତାମ ମାତା ମୟି ପ୍ରମାତମ ବୁଦ୍ଧ ପ୍ରମାତମୟି ମହାକ୍ଷୁଦାନତେ ଆତ୍ମା ଶାନ୍ତାର୍ଥେ ଆତ୍ମା ତୃପ୍ତାର୍ଥେ ମହାଲୟା ପିତୃ ଶ୍ରାଦ୍ଧ ଭୁଜ୍ୟ ଉତ୍ସର୍ଗ ଅନ୍ନ ବସ୍ତ୍ରଦାନ କର୍ମଣାର୍ଥେ ଅଶ୍ୱିନ ବ୍ରାହ୍ମଣାୟ ଗାଗ୍ରବ ଗୋତ୍ରସ୍ୟ ନାରାୟଣ ଦେବ ସର୍ବଣେ ବ୍ରାହ୍ମଣସ୍ତେ ଅନ୍ନ ବସ୍ତ୍ରଦାନାୟ ନାନା ବିଭିନ୍ନ ଦକ୍ଷିଣାସହିतं ପୂର୍ଣ୍ଣପାତ୍ରଦାନ।
ତମେ ଜାତକ ନା କହୁଛ? ଡାକବା ନା କହିସନ୍।
ତସ୍ମାଦନ ପ୍ରଦାନେନ ପ୍ୟତାମେ ଧନାଦନ ବ୍ରାହ୍ମଣ ଶ୍ରୀ ପୂର୍ଣ୍ଣପାତ୍ରଦାନାୟ ଅନ୍ନ ବସ୍ତ୍ରଦାନାୟ ନାନା ଦିବ୍ୟଞ୍ଜନ ଦାନାୟ ପିତୃଦେବ ବ୍ରାହ୍ମଣ ଶ୍ରୀ ତୁଭ୍ୟମହଂ ସଂପ୍ରଦତେ। এটা বুঝি তো পানি বসে ନାଗେଶ୍ୱର ଗୋତ୍ରସ୍ୟ ଫକୀର କୁମାର ଦେବ ଅଶ୍ୱିନଂ ସଧର୍ମ ପତ୍ନୀ ନାଗେଶ୍ୱର ଗୋତ୍ରସ୍ୟ ଶ୍ରୀମତୀ ସନ୍ତୋଷିନୀ ଦେବୀ ବ୍ରାହ୍ମଣಂ ସର୍ବ ମାତୃପିତୃଦେବ ମହାକ୍ଷୁଦାନତେ ଆତ୍ମା ଶାନ୍ତାର୍ଥେ ସ୍ୱର୍ଗଲୋକ ପ୍ରାପ୍ତାର୍ଥಂ ସପରିବାର ସୁଖିରାର୍ଥେ ବ୍ରାହ୍ମଣ ହସ୍ତେ ଅନ୍ନଦାନ ନାନା ଦିବ୍ୟଞ୍ଜନ ଦକ୍ଷିଣା ସହିतं ଫଳମୂଳଦାନାୟ ମିଷ୍ଟାନ୍ନଦାନ ତୁଭ୍ୟମ ନମସ୍ତେ।
ଫକୀର।
ସର୍ବଦା ସିନ୍ଦୁରୀ ସିନ୍ଦୁରୀ ପ୍ରାଧୀନ ସୁଗନା ସୁଭାତୈଶ୍ୱରୀ କାଶା ହୃଦୟ ଧାରା ପିନମାନଃ ସର୍ବେ ସୁଖିନୋ ଭବନ୍ତୁ। ଶ୍ରୀକୃଷ୍ଣ ଚରଣାରବିନ୍ଦରସ୍ତୁ। ସର୍ବେ ନବଗ୍ରହ ଏକାଦଶା ଫଳଦା ଭବନ୍ତୁ। ନାନାଦି ଗ୍ରହ ପୀଡ଼ା ଇଷ୍ଟ ସକଳ ଦେବତା ସନ୍ତୁଷ୍ଟ ଭବନ୍ତୁ। ଇତି ମହାଳୟା ପିତୃଶ୍ରାଦ୍ଧ ଭୁଜ୍ୟ ଉତ୍ସର୍ଗ ଅନ୍ନ ଦାନ କରି ବ୍ରାହ୍ମଣ ଆଶୀର୍ବାଦ। ନମସ୍କାର। ନମୋ ବ୍ରାହ୍ମଣ ଦେବାୟ ଗୋବିନ୍ଦାୟ ଜଗଦିତାୟ କୃଷ୍ଣ ଗୋବିନ୍ଦାୟ ବିଷ୍ଣୁ ସ୍ୱରୂପାୟ ବ୍ରାହ୍ମଣାୟ ନମଃ। ଆୟୁଷ୍ମତୀ ଭବ ସପରିବାର। ନାଇଁ, ହଁ, ଆସନ ହଉଛି ରାଇଟ୍ ଆଡ଼େ, ତାଙ୍କର ଲେଫ୍ଟ। ହାତ ଦିଦିଏ ନା। ଓಂ ବେଦୋକ୍ତମନ୍ତ୍ର ସିଦ୍ଧାର୍ଥं ପୂର୍ଣ୍ଣ ସନ୍ତମନସାବ୍ୟ ନମନ ସାଧ୍ୟ ନିରାଧନା ଦୀର୍ଘାୟ ପର୍ଯ୍ୟନ୍ତ ଜୟଚନ୍ଦା ସତ୍ୟନାଖ୍ୟାନ୍ତୁ ମିତ୍ରାଣଂ ସବଧନ ଧାନ୍ୟಂ ଧରାଧନ କୀର୍ତ୍ତି ମାଇ ସତ୍ସଙ୍ଗ ଆୟୁଷ୍ମାନ ଭବ ଦୀର୍ଘାୟୁ ଭବ ସନ୍ଧି ଲକ୍ଷ୍ମୀ ଯୁକ୍ତରସ୍ତୁ। ସର୍ବେ ନବଗ୍ରହ ଏକା ସଦା ଫଳଦାବନ୍ତୁ। ଅଷ୍ଟୋତ୍ତର ଶତ ସଂବତ୍ସର ଜୀବିତରସ୍ତୁ। ନାନାଦି ଗ୍ରହ ପୀଡ଼ା ଇଷ୍ଟ ଶାନ୍ତି ଭବନ୍ତୁ। ସକଳ ଦେବତା ସନ୍ତୁଷ୍ଟ ଭବ। ଗଣପତି ପଞ୍ଚ ଦେବତା ସନ୍ତୁଷ୍ଟ ଭବ। ପିତୃପିତା ଦେବ ସନ୍ତ ମନସ୍କାମନା ସିଦ୍ଧିରସ୍ତୁ। ସପରିବାର ସର୍ବେ ସୁଖିନୋ ଭବନ୍ତୁ। ସର୍ବାରିଷ୍ଟ ଶାନ୍ତିରସ୍ତି। ବ୍ରାହ୍ମଣ ଶିଚତେ ଲକ୍ଷ୍ମୀ ଚ ପତ୍ନୀ ବହୁ ରାତ୍ରି ପାର୍ଶ୍ୱ କଟାଣି ରୂପ ମୈଶାନା ସର୍ବଲୋକ ମୈଶାନା ପତି ପରାୟଣ ସୌଭାଗ୍ୟବତୀ ଭବ, ସୁଲକ୍ଷ୍ମୀ ଭବ, ସୁଲକ୍ଷ୍ମୀ ଭବ, ଧନବତୀ ପୁତ୍ରବତୀ ଆୟୁଷ୍ମତୀ ଅଖଣ୍ଡ ସୌଭାଗ୍ୟବତୀ ଭବ, ଐଶ୍ୱଲକ୍ଷ୍ମୀ ଭବ। ସନ୍ଧି ଲକ୍ଷ୍ମୀ ଯୁକ୍ତରସ୍ତୁ। ସର୍ବେ ନବଗ୍ରହ ସଦା ଫଳଦା ଭବନ୍ତୁ। ପତି ପ୍ରିୟା ଭବ, ଧନ ଧାନ୍ୟಂ ପରିପୂର୍ଣ୍ଣସ୍ତୁ। ସର୍ବେ ନବଗ୍ରହ ସଦା ଫଳନ୍ତୁ। ଗଣପତି ପଞ୍ଚଦେବ ସନ୍ତୁଷ୍ଟ ଭବନ୍ତୁ। ପିତୃପିତା ଦେବ ସନ୍ତୁ ସପରିବାର ସର୍ବେ ସୁଖିନୋ ଭବନ୍ତୁ। ଇତି ଆୟୁଷ୍ମାନ ଭବ, ଆୟୁଷ୍ମତୀ ଭବ। ଭଗବାନ ମନସ୍କାମନା ନବସତି ଆବାହनं ନବ ଜନାମି ନବ ଜନೈ ପୂଜनं ସର୍ବକୃତଜ୍ଞ ଜନାମି କ୍ଷମସ୍ବ ପରମେଶ୍ୱର। ମନ୍ତ୍ରହୀनं ତ୍ୟାହୀनं ଭକ୍ତିହୀନ ଜନାର୍ଦ୍ଦନ ଯତ୍ପୂଜିतं ମୟା ଦେବं ପରିପୂର୍ଣ୍ଣं ତଦସ୍ତୁ ମେ। ହେ ପ୍ରଭୁ ଗଣପତି ପଞ୍ଚଦେବତା ପିତୃପିତାଙ୍କୁ ମା କ୍ଷିତା ନିବାରଣ କରି ଆତ୍ମା ଶାନ୍ତି ସ୍ୱର୍ଗଲୋକ ପାଇବ। ଯଜମାନ ସପରିବାର ସହିତ ସୁଖୀ ନାନା ଗ୍ରହ ପୀଡ଼ା ସକଳ ସର୍ବାରିଷ୍ଟ ଶାନ୍ତି ଶାନ୍ତି ଗଣ।
ତ ଏବେ ସାହୁ ବାବୁଙ୍କୁ ଜ୍ୱାଇଁ ବରଣ କରାହଉଛେ। ଜ୍ୱାଇଁ ବେଲେ ଯେତେବେଳେ ନେସକେ ଘରେ ଜେଣ୍ଟସ୍ ପର୍ସନ୍ ଥିସନ୍, ତ ଶ୍ରାଦ୍ଧ କଲେ ଜ୍ୱାଇଁ ଭଞ୍ଜା ବସେଇକିନା ଆମର ଆଡ଼େ, ମାନେ ମୋର୍ ମା ଘର ଆଡ଼େ କରସନ୍, ମୋର୍ ଶାଶୁ ଘର ଆଡ଼େ ଏଇ ସବୁ କିଛି ନାଇଁ ନା। ତ ଜ୍ୱାଇଁ ଭଞ୍ଜା ବସେଇକିନା ସେମାନଙ୍କୁ ଖାଇବା ଲାଗି ଦେସନ୍, ଆଉ ଏନ୍ତା ଯାହା କିଛି ବି ବସ୍ତ୍ର ସେମାନଙ୍କୁ ଦାନ କରସନ୍, ଏନ୍ତା ଗୋଡ଼ ଧୋଇକିନା ଫୁଲ ଚନ୍ଦନ ଦେଇକିନା ଏସବୁ କରାଯାଏସି। ତ ଏଇଟା ବହୁତ ଭଲ ଲାଗ୍ସି। ଜ୍ୱାଇଁ ଭଞ୍ଜା ତ ନେଇ ବସେଇନା ବେଲେ ଆମ ଘରେ କି ଜେଣ୍ଟସ୍ ପର୍ସନ୍ ନାଇଁ ନା, ଫିର୍ ସେ କହିଦଉଛେ। ତ ସେଥିର୍ଲାଗି ଖାଲି ମୋର୍ ମା ତାଙ୍କୁ ଏନ୍ତା ଗୋଡ଼ ଗୁଡ଼ା ଧୋଇ ଦେଇକିନା, ଚନ୍ଦନ ଫୁଲ ଦେଇକିନା, ବସ୍ତ୍ର ଯାହା ଦେଇକିନା ତାପରେ ତାଙ୍କୁ ଖାଇବା ଲାଗି ଦେଲେ, ଆଉ ବ୍ରାହ୍ମଣ ନନାଙ୍କୁ ବି ଖାଇବା ଲାଗି ଦେଲେ। ତାପରେ ଗୋମାତା ତ ଆମର ସାମ୍ନାରେ ହିଁ ଅଛନ୍, ଆପଣମାନେ ଭିଡ଼ିଓରେ ଦେଖୁଥିବେ, ତ ତାଙ୍କୁ ବି ଖାଇବା ଲାଗି ଦିଆଗଲା ଗୋସେଇ ଆଜ୍ଞାଙ୍କ ପାଇଁ।
ଗୋସେଇ।
ତ ଏବେ ଏନେ ଚା ବନା ହଉଛେ ପୂଜାରୀ ନନାଙ୍କର ଲାଗି। ତ ପୁରୀ ସିମିଆ ସେମାନେ ଖାଉଛନ୍। ଆଉ ଗୋଟେ କଥା ଆପଣମାନେ ଜାଣିଲେ କି ନି, ଆଜି ସାହୁବାବୁକୁ ମିଳିଲା ଗୋଟେ ନୂଆ ଗାମୁଛା, ମତେ ନି ମିଲି। ତ କଥା ହଉଛନ୍ତି।
ହଉ ଭାଇ, ମୁଁ ଚାଲଛି ନା। ହଁ, ଚା ଟିକେ ହଇ।
ବସ ବସ, ଚା ବନା।
ଆଗ ହଉଥିଲେ ସନ୍ଧ୍ୟା ବେଲେ ଚା ପିଇ, ଏବେ ତ ନେଇ ଆମର।
ଗଲା ବର୍ଷ ଆମେ ଶ୍ରାଦ୍ଧ ଦେଲା ବେଲେ ନା ଆସିକିନି, ତ ସେଥିଲାଗି ତାଙ୍କୁ ପୂଜା ନାଇଁ କରା।
କେତେ ଦିନ ଆସିଲେ?
ବାକି ଇ ବର୍ଷ ଆସିଛୁ ବୋଲିକରି ଜୟ ବରଣ ବି କରାଗଲା।
କିଛି ନାଇଁ ଖାନି, ସେମିଆ ଗୋରସ ପଡ଼ିছে ବୋଲିକରି ନାଇଁ ଖାବା।
ଓ, ଗୁରସ ନାଇଁ ପିଅ ନା?
ନାଇଁ।
ସେଥିଲାଗି।
ଗୋରସ ନାଇଁ, ମିଠା ନାଇଁ, କିଛି ନାଇଁ।
ହଁ, ଆମର ମା ବି ଗୁରସ ନାଇଁ ପିଏ।
ହଇ।
ନେଇ ଯାଇ।
ନୂଆଟା ବୋଲ ମିଳିଲା, ଖୁସି ତ। ତ ଫ୍ରେଣ୍ଡସ୍ ମାନେ, ଆମର ଛୁଆମାନେ ବିଲୁ, ଆମର ଜୋଜୋ ନା ଦେଇଛେ ମୁଇଁ, ତ ସମସ୍ତେ ଖାଇଦେଲେ ସେମିଆ ଆଉ ଗୋରୁ ଗାଈ ମାନେ ବି ଖାଇଦେଲେ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବା ତ ଫ୍ରେଣ୍ଡସ୍ ମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ନାଇଁ ଭୁଲବେ। ଦେଖା ନେକ୍ସଟ।